ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ 100 କୋଟି ଟଙ୍କାର ବଳଦେବଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ପରିଯୋଜନା। ଏନେଇ ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରିଥିଲେ ଆଇନ ମନ୍ତ୍ରୀ। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନରଙ୍କ ସହ ଅନ୍ୟ ଅଧିକାରୀ। ଏହି ପ୍ରକଳ୍ପ ନେଇ ପୂର୍ବରୁ ମଧ୍ୟ 3ରୁ 4 ଥର ବୈଠକ ହୋଇଛି। ମନ୍ଦିର ସେବକ, ଟ୍ରଷ୍ଟ ବୋର୍ଡ, ସ୍ଥାନୀୟ ଲୋକ ଏବଂ ଜନପ୍ରତିନିଧିଙ୍କ ସହ ଆଲୋଚନା ହୋଇଛି। ଖୁବଶୀଘ୍ର ପ୍ରକଳ୍ପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆନୁଷଙ୍ଗିକ ଭିତ୍ତିଭୂମି ବାବଦକୁ ଏହା ପ୍ରାୟ 100 କୋଟି ପ୍ରକଳ୍ପ ହୋଇପାରେ। ତେବେ ଖୁବଶୀଘ୍ର ଏହାର ଫାଇନାଲ ଡିପିଆର୍ ପ୍ରସ୍ତୁତ ହେବ। ଚଳିତ ଆର୍ଥିକ ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଚଳିତ ଆର୍ଥିକ ବର୍ଷରେ ଏଥିପାଇଁ ଖର୍ଚ୍ଚ କରାଯିବ, ଯାହା ଆଜି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଖୁବଶୀଘ୍ର ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ୁଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆଜି ଯେଉଁ ବୈଠକ ବସିଥିଲା, ଯେଉଁଥିରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଆଇନ ମନ୍ତ୍ରୀ ଏବଂ ମହାକାଳପଡ଼ା ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ତାଙ୍କର ଆଗ୍ରହ ଥିଲା ସେ ପରିକ୍ରମା ପ୍ରକଳ୍ପ ବଳଦେବଜୀଉଙ୍କର ମନ୍ଦିର, ଯେଉଁ ମନ୍ଦିର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମୀୟ ବ୍ୟବସ୍ଥାରେ ଏକ ପ୍ରମୁଖ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଯେଉଁ ହେବାକୁ ଯାଉଛି ସୌନ୍ଦର୍ଯ୍ୟକରଣ ଏବଂ ଯାହା ଯାହା ପରିବର୍ତ୍ତନ ହେବାକୁ ଯାଉଛି ତାକୁ ଦେଖିବାକୁ ସେ ଚାହୁଁଥିଲେ ଏବଂ ଆଜି ସେଇଥିପାଇଁ ତାଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ଥିଲା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଥିଲା, ସେ କାମ କେଉଁ ରୂପରେ ଆରମ୍ଭ ହେବ ସେ କଥାର ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ଥିଲା। ତେଣୁକରି ତାଙ୍କ ସାମ୍ନାରେ ଆଜି ସେ ପ୍ରେଜେଣ୍ଟେସନ୍ ହେଇଛି।
ଅଞ୍ଚଳର ଆରାଧ୍ୟ ଦେବତାଙ୍କର ଯେଉଁ ପରିକଳ୍ପନା ଥିଲା ଯେ ଅଞ୍ଚଳବାସୀଙ୍କର ତାକୁ କେମିତି ଭବ୍ୟ ଆଉ ଦିବ୍ୟ କରାଯିବ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର, ତାହା ଆଜି ସମସ୍ତ ମାନ୍ୟବର ସାଂସଦ ଆମର ବୈଜୟନ୍ତ ଭାଇଙ୍କ ଉପସ୍ଥିତିରେ, ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କେମିତି ତାକୁ ପୂର୍ଣ୍ଣାଙ୍ଗ କରାଯିବା ସହିତ କେମିତି ମନ୍ଦିରକୁ ଆଉ ଟିକେ ଭଲସେ ତା ପରିକଳ୍ପନା ତାର ମଧ୍ୟ ରୂପରେଖ ତିଆରି କରାଯାଇଛି। ଖୁବ୍ ଶୀଘ୍ର ତାହାକୁ ତ୍ୱରାନ୍ୱିତ କରାଯିବ। ଆପଣମାନେ ଦେଖିପାରୁଥିବେ ଇଏ ଦୀର୍ଘ ଦିନର ଦାବି ଥିଲା।